ବ୍ରେକ୍ ପରେ ସ୍ୱାଗତ। ତେବେ ଦ ଗାଇଡଲାଇନ୍ ତ ଆସିଛି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ କି ଆମକୁ କିଛି ସୁଫଳ ମିଳିବନି ଯଦି ବିଭିନ୍ନ ମହଲରୁ ଚାପ ପଡ଼ିଲା ଏବଂ ଜୀବନଠାରୁ ଆପଣ ଦେଖନ୍ତୁ ଜୀବିକା ବଳିଗଲା ଏବଂ ସମସ୍ତେ ଦାବି ମଧ୍ୟ କଲେ ବସ୍ ମଧ୍ୟ ଚାଲିବ, ଯେଉଁ ଜିଲ୍ଲାରେ ଦେଖିବା କି ସଂକ୍ରମଣ ପୁରାପୁରି କମ୍ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତିକି ବସ୍ରେ ସିଟ୍ ସେତିକି ହିଁ ଯାତ୍ରୀମାନେ ଯାତ୍ରା କରିପାରିବେ। ଆପଣ କାହିଁକି କହୁଛନ୍ତି କି କୌଣସି ସୁଫଳ ମିଳିବ ନାହିଁ?
ବସ୍ରେ ଯେତିକି ଯାତ୍ରୀ ଅଛନ୍ତି ସେତିକି ଯାତ୍ରା କରନ୍ତୁ, ଠିକ୍ ଅଛି। କିନ୍ତୁ ବସ୍ ସଂଖ୍ୟା କମିଯିବାରୁ ବର୍ତ୍ତମାନ ଲୋକ ଯିବା ଆସିବା କରିବା ପାଇଁ, ମୁଭମେଣ୍ଟ କରିବା ପାଇଁ ଚାହିଁବେ ଏବଂ ରାସ୍ତାରେ ଗାଡ଼ି ଅଟକେଇବେ। ସେ ନେକ୍ସଟ ଯେଉଁ ଲୋକ ଟିକେ ନ ଆଣିବେ, ସେଠି ଯେଉଁ ଲ ଆଣ୍ଡ ସିଚୁଏସନ୍ ହେବ, ତାକୁ କିଏ ଫେସ୍ କରିବ ଆଜ୍ଞା? କାହାକୁ ଆପଣ ଅଟକେଇକି ରଖିବେ? ନାଇଁ ନାଇଁ ଭାଇ, ଆମର ସିଟ୍ ଫୁଲ୍ ହେଇଗଲାଣି, ଆପଣ ଆସିପାରିବେନି, ସେଟା ସମ୍ଭବ ନୁହେଁ। ରାସ୍ତାରେ ଯେଉଁ ମାନେ ସିଚୁଏସନ୍ ହେବ, ତାକୁ ଫେସ୍ କରିବା ଭାରି ଡିଫିକଲ୍ଟ ହେବ ଆଜ୍ଞା। ଏଣୁ ଆମକୁ ଆକ୍ଚୁଆଲି ସବୁ ବସ୍କୁ ଚାଲିବା ପାଇଁ ଆଲାଉ କରାହେଇଥାନ୍ତା ଏବଂ ଆମେ ମଧ୍ୟ କୋଭିଡ଼ ଆଇନ କାନୁନ ମାନିକିରି ତାକୁ ଦେଖିଥାନ୍ତୁ, କେମିତି କିଭଳି ଭାବରେ ଚଳେଇଲେ ସୁବିଧା ହେବ, ସେସବୁ ବ୍ୟବସ୍ଥା ଆମେ ନିଜେ ସେ ଦାୟିତ୍ୱ ନେଇପାରିଥାନ୍ତୁ, କିନ୍ତୁ ହେଲାନି ସେଭଳି ପରିସ୍ଥିତି।
ଆପଣ ଭାବୁଛନ୍ତି ବସ୍ ଚାଲିଲେ ବି ଦେଖିବା କି ବସ୍ ମାଲିକଙ୍କର କ୍ଷତି ହେବ। ତେବେ ଆପଣ କ'ଣ ସହାୟତା ଚାହୁଁଛନ୍ତି?
ନା, ଆମେ ଆକ୍ଚୁଆଲି ଏଥିରେ କ'ଣ ହେବ ଦେଖନ୍ତୁ, ଆମେ କେତେବେଳେ ଜିନିଷ ଭିତରେ ବାଇଣ୍ଡିଂ ଅଛୁ। ଆମେ ଗୋଟେ ପର୍ଟିକୁଲାର ରୁଟ୍ରେ ଚାଲିବା ପାଇଁ ଆମର ପରମିଟ୍ ଆଲାଉ କରିଛି, କେଉଁଠୁ କେଉଁ ରୁଟ୍ରେ ଯିବୁ ଏବଂ କେତେବେଳେ କେଉଁ ସମୟରେ ପାସ୍ କରିବୁ, କେଉଁ ସମୟରେ ପହଞ୍ଚିବୁ, କେଉଁ ସମୟରେ ଛାଡ଼ିବୁ, ପ୍ରତ୍ୟେକ ଜିନିଷ ରେଜିଷ୍ଟ୍ରେଡ଼, ସେଟାକୁ ଆମେ ଡିଭିଏଟ୍ କରିପାରିବୁ ନାହିଁ। ଏବଂ ଯାତ୍ରୀ ଆପଣ ଯେଉଁ କହୁଛନ୍ତି ଷ୍ଟାଣ୍ଡିଜ୍ ନେବା ନାହିଁ, ଠିକ୍ ଅଛି, ଷ୍ଟାଣ୍ଡିଜ୍ ନେବା ନାହିଁ, କିନ୍ତୁ ରାସ୍ତାରେ ଏନ୍ ରୁଟ୍ ଯେଉଁ ଷ୍ଟାଣ୍ଡିଜ୍ ପାସେଞ୍ଜର ଆସିବେ ତାକୁ କିଏ ଅଟକେଇବ? ସେଇଟା ପ୍ରୋବ୍ଲେମ୍ ହେବନି? ବର୍ତ୍ତମାନ ଏତେ ଦିନ ପରେ ବସ୍ ଚଳାଚଳ ଆରମ୍ଭ କରିବା ମାନେ ନ୍ୟାଚୁରାଲି ଲୋକ ଚାହିଁବେ ମୁଭମେଣ୍ଟ କରିବା ପାଇଁ।
ତ ଅନେକ ସମସ୍ୟାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଆଗକୁ। ଡକ୍ଟର ଧର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ପଟେ ଯୁଦ୍ଧକାଳୀନ ଭିତରେ ଆପଣ ଦେଖନ୍ତୁ ଟିକାକରଣ ଚାଲିଲା, ଏବେ ଯଦିଓ ବ୍ରେକ୍ ଲାଗିଛି। ଏବେ 2 ମାସର ଏଇ ଯେଉଁ ଲକଡାଉନ ସମୟରେ, ଏଇ ଯେଉଁ 2 ମାସର ଟ୍ରାନଜିଟ୍ ପିରିୟଡ଼ ସମୟରେ ଦେଖନ୍ତୁ ମ୍ୟାକ୍ସିମମ୍ ଲୋକ ଭ୍ୟାକ୍ସିନ୍ ନେଇସାରିଛନ୍ତି ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ। ଯେଉଁମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଏଇ ଯେଉଁ 10 ଜିଲ୍ଲାକୁ ନେଇକି ଆମେ ଆଜି ଆଲୋଚନା କରୁଛେ, ଯେଉଁଠିକି ଚିନ୍ତା ବଢ଼ିଛି, ତ ସେ କ୍ଷେତ୍ରରେ ସ୍ଥିତି ସୁଧୁରିବାକୁ ଆଉ କମ୍ ସେ କମ୍ କେତେ ଦିନ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି?
ଯାହା ଏପିଡେମିଓଲୋଜିକାଲ ଡାଟା କହୁଛି, କୌଣସି ଇନଫେକ୍ସନ ହେଲେ ନର୍ମାଲି 4ରୁ 6 ସପ୍ତାହ ଯେତେବେଳେ ଲକଡାଉନ କରାଯାଏ ସେତେବେଳେ ଏଇ ସଂକ୍ରମଣଟା କମିଯାଏ। ଆଉ WHO ଯାହା ରେକମେଣ୍ଡେସନ, ଯଦି 5% ତଳକୁ ଥିଲେ ତ ଆମେ ଅନଲକ୍ ପ୍ରୋସେସ୍ କରିବୁ। ଅନ୍ୟ ରାଜ୍ୟ ଗୁଡ଼ିକର ଆପଣ ଯଦି କମ୍ପେୟାର କରିବେ, ଦିଲ୍ଲୀ ଯେଉଁଟାକି ଏପ୍ରିଲ 24 ତାରିଖ ପାଖାପାଖି ସେମାନେ ଷ୍ଟାର୍ଟ କରିଥିଲେ, ଯେତେବେଳେ 26% ତାଙ୍କର ସଂକ୍ରମଣ ଥିଲା, କିନ୍ତୁ ତାଙ୍କ ଲକଡାଉନ ଆମ ଲକଡାଉନ ଭିତରେ ଡିଫରେନ୍ସ, ଆମର କିଛିଟା ନିୟମ କୋହଳ ଥିଲା, ଯେମିତି 4ରୁ 5 ଘଣ୍ଟା ସରକାର, 6 ଘଣ୍ଟା ସରକାର କିଛିଟା ଖୋଲା ଛାଡ଼ିଥିଲେ ପେଟ ପାଟଣା ପାଇଁ, କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକ ସେତିକି ସେମାନେ ଷ୍ଟ୍ରିକ୍ଟ ଲକଡାଉନ କରିଥିଲେ। ତେଣୁ ଆମ ସଂକ୍ରମଣ ଧୀରେ ଧୀରେ କମିଲା। ତାପରେ ଆମେ ୟାସର ପ୍ରଭାବିତ ହେଲୁ, ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ୟାସର ପ୍ରଭାବିତ ହେଲେ, ଯେଉଁଟାକି ସଂକ୍ରମଣ ମାତ୍ରା କିଛି ବଢ଼ିବାର ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଯେଉଁ ଟୀକାକରଣ ବ୍ୟବସ୍ଥା ଆପଣ କହିଲେ, ଟୀକାକରଣ ଗୋଟେ ମୁଖ୍ୟ ସମସ୍ୟା ଆମ ରାଜ୍ୟରେ ହେଉଛି ବର୍ତ୍ତମାନ ଟୀକାର ଅଭାବ। ଦେଖନ୍ତୁ, ଆଜି 11ଟି ଜିଲ୍ଲାରେ ବର୍ତ୍ତମାନ ଟୀକାକରଣ ହେଇପାରୁନାହିଁ। ରାଜ୍ୟ ସରକାର କହୁଛନ୍ତି ଆମେ 3 ଲକ୍ଷ ପାଖାପାଖି ଟୀକାକରଣ କରିପାରିବା, ଆମର ସେ ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଆମେ ସେତିକି ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସେତିକି ଟୀକା ଆଭେଲେବୁଲ ଅଛି କି ନାହିଁ? ସେତିକି ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଟୀକାର ଅଭାବ ଦେଉଛି, ଆମେ ଟୀକାକରଣ ପ୍ରୋସେସକୁ ସେଇ ହିସାବରେ ନେଇପାରୁନୁ। ଦ୍ୱିତୀୟ ଜିନିଷ ହେଲା, ଆମେ ଯେଉଁ ଟୀକାକରଣ କରୁଛୁ ଆମର ସେଟା ସହରାଞ୍ଚଳରେ ବେଶୀ କେନ୍ଦ୍ରିତ ହେଇଛି, ଗ୍ରାମାଞ୍ଚଳକୁ ସେତିକି ଆମେ ଫୋକସ୍ କରିନାହିଁ। ନାହିଁ ଆମେ ଟେଷ୍ଟିଂକୁ ସେତିକି ଗ୍ରାମାଞ୍ଚଳରେ ବଢ଼େଇ ପାରିଛି, ନାହିଁ ଆମେ ଆମ ଟୀକାକରଣକୁ ବଢ଼େଇ ପାରୁଛୁ। ତେଣୁ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଗ୍ରାମାଞ୍ଚଳ କେନ୍ଦ୍ରୀଭୂତ ହେଇଛି ଆମର ଯେଉଁ ପ୍ରୋସେସ୍, ସେଇଟାକୁ ଆମେ ସ୍ୱାଗତ କରିବା, ଯେଉଁଟାକି ଟେଷ୍ଟିଂକୁ ବର୍ତ୍ତମାନ ଗୁରୁତ୍ୱ ଦେବା। ଆଗତ ଦିନ ଗୁଡ଼ାକରେ, ଆଗତ ଯେଉଁ 15 ଦିନ ଆମ ପାଖରେ ସମୟ ଅଛି, ଯେଉଁଟାକି ଅନଲକ୍ ପ୍ରୋସେସରେ ଯାଉଛୁ, ସେଇ ସମୟରେ ଆମେ ଅଧିକ ଟେଷ୍ଟିଂ ବି କରିପାରିବା।
ଗୋଟେ ପଟେ ଡକ୍ଟର ତୃତୀୟ ଲହରକୁ ନେଇକି ଆଶଙ୍କା, ଦେଖିବା କି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଷ୍ଟ୍ରାଟେଜି ଆଉ କଣ ଅଧିକ ହେବାର ଆବଶ୍ୟକତା ରହିଛି?
ମୁଖ୍ୟ ସମସ୍ୟା ବର୍ତ୍ତମାନ ତୃତୀୟ ଲହରୀ ପାଇଁ ଯେମିତି ଜାଣନ୍ତୁ, ଶିଶୁମାନଙ୍କୁ ଆମେ ଆଶା କରୁଛୁ ଯେ ବେଶୀ ଆଫେକ୍ଟେଡ ହେଇପାରନ୍ତି।
ତୃତୀୟ ଲହରରେ ଯେଉଁମାନେ ଡେଲ୍ଟା ପ୍ଲସ୍ରେ ଯଦି ସମସ୍ତଙ୍କୁ ଯଦି ଆଫେକ୍ଟ କରିବାର ଗୋଟେ ସମ୍ଭାବନା ଥାଏ, ତେଣୁ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢ଼ାଇବା ଯେଉଁ ପ୍ରୟାସ, ଯେମିତି ରାଜ୍ୟ ସରକାର ଗଲାକାଲି ଗୋଟେ କୋଭିଡ ହସ୍ପିଟାଲ ଯୋଉଟା ଛୋଟ ଛୁଆମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଛୋଟ ଛୁଆମାନଙ୍କ ଯେଉଁ ପ୍ରଶିକ୍ଷଣ, ଡାକ୍ତରମାନଙ୍କ ପ୍ରଶିକ୍ଷଣ, ନର୍ସମାନଙ୍କ ପ୍ରଶିକ୍ଷଣ, ତାକୁ ଆମେ ବ୍ୟବସ୍ଥାକୁ ବଢ଼ାଇବା ଏବଂ କେମିତି ଆଗତ ଦିନ ଗୁଡ଼ାକରେ ଆମେ ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନେସନ ପାଇଁ ଯେଉଁ ପ୍ରୋସେସ୍ ଅଛି, ଯେଉଁଟା କେନ୍ଦ୍ର ସରକାର କରୁଛନ୍ତି, ଆପଣ ଜାଣିଥିବେ ଦୁଇଟା ଜାଇଡସ୍ର ଭ୍ୟାକ୍ସିନ୍ ଅଛି କିମ୍ବା ଅନ୍ୟ ଭ୍ୟାକ୍ସିନ୍ ଅଛି, ଯେଉଁଗୁଡ଼ିକ ବର୍ତ୍ତମାନ କୋଭାକ୍ସିନ୍କୁ 2ରୁ 18 ବର୍ଷ, 6ରୁ 12 ବର୍ଷ ଏବଂ 12ରୁ 18 ବର୍ଷ ଭିତରେ ଭ୍ୟାକ୍ସିନ୍ ଟ୍ରାଏଲ୍ ଅଛି, ଯେଉଁଟାକି ଆମେ ଆଶା କରୁଛୁ ଯେ ସେପ୍ଟେମ୍ବର ସୁଦ୍ଧା ଛୋଟ ଛୁଆମାନଙ୍କ ପାଇଁ ଆଭେଲେବୁଲ୍ ହେବ। ତେଣୁ ଏଇ ଟୀକାକରଣ ପ୍ରୋସେସକୁ ବଢ଼େଇବା। ଆପଣ ଜାଣିଛନ୍ତି, ଛୋଟ ଛୁଆମାନଙ୍କୁ ଯଦି ଇନଫେକ୍ସନ୍ ହୁଏ ତାହେଲେ ବାହାର ବଡ଼ ଲୋକମାନଙ୍କ ପାଖରୁ ହେବ, ଯେଉଁମାନେ ବାହାରୁ ଇନଫେକ୍ସନ୍ ଘରକୁ ଆଣୁଛନ୍ତି। ତେଣୁ ସଂକ୍ରମଣ କମେଇବାଟା ହେଉଛି ପ୍ରଥମ ପ୍ରୟାସ, ଯେଉଁଥିପାଇଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ଛୋଟ ଛୁଆମାନଙ୍କୁ କେମିତି ଏକ୍ସପୋଜର ହେବନି। ଯେମିତି ଦେଖନ୍ତୁ, ପ୍ରାୟ ପ୍ରୟାସ ହେଉଛି ଯେମିତି ଛୋଟ ଛୁଆମାନେ କଂଗ୍ରିଗେସନ ହେବେନି, ସ୍କୁଲ ଖୋଲି ନାହିଁ, କୌଣସି ବି ସେମିତି ଅନୁଷ୍ଠାନ ଖୋଲି ନାହିଁ ଯେଉଁଠି ସେମାନଙ୍କୁ ସଂକ୍ରମଣ ହେବ। ଯଦି ସେମାନେ ସଂକ୍ରମିତ ହେଲେ, ସେମାନେ ଗୁରୁତର ହେଲେ, ସେମାନଙ୍କୁ ଚିକିତ୍ସା ପଦ୍ଧତିରେ ରଖିବା ହେଉଛି ଆଗତ ଦିନ ପାଇଁ ଆହ୍ୱାନ, ଯଦିଓ ଆମ ପାଖରେ ଟୀକାକରଣ ତାଙ୍କ ପାଇଁ ନାହିଁ, ଯେଉଁଟାକି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଭାର ବହନ କରିଛନ୍ତି, କେମିତି ସେମାନଙ୍କୁ ଚିକିତ୍ସା ଦିଆଯିବ ବିଭିନ୍ନ ଜିଲ୍ଲାରେ ମଧ୍ୟ, ସେଇଥିପାଇଁ ସେମାନେ ପ୍ରୟାସ କରିଛନ୍ତି। ପେଡିଆଟ୍ରିସିଆନ ମାନଙ୍କୁ ସେ ମାନେ
ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି, ଆପଣ ଯୋଉ କଥା କହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଯେହେତୁ ସବୁ ଦୋକାନ ବଜାର ଖୋଲିବ, ଏଇ ଯୋଉ ଟାଇମିଂ ରହିଛି ତାରି ଭିତରେ ତ ଆଗକୁ ଚ୍ୟାଲେଞ୍ଜେସ୍ ପ୍ରକୃତରେ କଣ ରହିବ ଏବଂ ଆପଣମାନେ ପ୍ରକୃତରେ କଣ ଚାହୁଁଛନ୍ତି? କାହିଁକି ନା ବ୍ୟବସାୟୀମାନେ ଅନେକ କ୍ଷତି ସହିଛନ୍ତି, ତା ସହିତ ଜୀବନ ଜୀବିକା ମଧ୍ୟ ଦୁର୍ବିସହ ହୋଇପଡ଼ିଛି ଏହି ସମୟ ମଧ୍ୟରେ ଏବଂ ଯେଭଳି ଭାବରେ ଏଇ ଯୋଉ 10 ଜିଲ୍ଲାରେ ଆପଣ ଦେଖନ୍ତୁ 2ଟା ପର୍ଯ୍ୟନ୍ତ ଦୋକାନ ସବୁ ଖୋଲା ରହିବ, ଚ୍ୟାଲେଞ୍ଜେସ୍ କଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯୋଉ କହୁଛନ୍ତି ଜୀବନ ଆଉ ଜୀବିକା, ବର୍ତ୍ତମାନ ବ୍ୟବସାୟୀଙ୍କ ପାଇଁ ଜୀବନ ଆଉ ଜୀବିକା ଅଲଗା ଅଲଗା ହେଇକି ନାହିଁ। ବର୍ତ୍ତମାନ ଯାହା ତାଙ୍କର ଜୀବନ ସେୟା ତାଙ୍କର ଜୀବିକା, ଯାହା ଜୀବିକା ସେୟା ତାଙ୍କର ଜୀବନ। ଜୀବନ ଚାଲିଗଲେ ଜୀବିକା ଚାଲିଯିବ, ଜୀବିକା ଚାଲିଗଲେ ଜୀବନ ଚାଲିଯିବ। ତେଣୁ ସରକାର 4 ଘଣ୍ଟା କି 5 ଘଣ୍ଟା ସମୟ ଆମକୁ ଦେଲେ ମଧ୍ୟ ଆମେ ସରକାରଙ୍କର ସେଇ ପଦକ୍ଷେପକୁ ସ୍ୱାଗତ କରୁଛୁ। କିନ୍ତୁ ଚ୍ୟାଲେଞ୍ଜେସ୍ ଯୋଉ କଥା କହିଲେ, ସେଇଥିରେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ରକ୍ଷା କରିବା ଟିକେ କଷ୍ଟକର ହୋଇପଡିବ। ଯାହା ବ୍ୟବସାୟୀ ଚେଷ୍ଟା କରନ୍ତୁ, ଆଇନ କାନୁନ ରକ୍ଷା କରିବା ଅଧିକ ମଧ୍ୟ ଚେଷ୍ଟା କରନ୍ତୁ। ତାର କାରଣ ହଉଛି ବଜାରର ଗୋଟେ ଗଣିତ ଅଛି, ଯୋଉ ଗଣିତଟା ସରକାର ନିୟମ ଅନୁସାରେ ପରିଚାଳିତ ହୁଏ ନାହିଁ। ସେ ଗଣିତ ହଉଛି, ଆପଣ ଯଦି ବ୍ୟାଙ୍କକୁ 8 ଘଣ୍ଟା ଜାଗାରେ 4 ଘଣ୍ଟା ଖୋଲିବେ, ତାହେଲେ ଯେତେ ପରିଧିକି କମେଇ ଦେବେ ସେତେ ଆପଣଙ୍କର ସଂଖ୍ୟା ବଢି ବଢିଯିବ। ଆଜି ଦେଖନ୍ତୁ, ମୁଁ ଯାହା ଆଗରୁ କହିଛି, ଆପଣ 2 ମାସ କାଳ ବିବାହର ହଉ, ବ୍ରତଘର ହଉ, ସୁଧଘର ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ହଉ, ଲୋକମାନଙ୍କର ଖର୍ଦି ପେଣ୍ଡିଂ ରହିଛି। ସେମାନେ କାଲିଠୁ ଏକା ସାଥିରେ ମାଡି ଆସିବେ। ଯେତେବେଳେ ଏକା ସାଥିରେ ମାଡି ଆସିବେ, ଆପଣ କହୁଛନ୍ତି ଠିକ, ବ୍ୟବସାୟୀ ତାର ନିଶ୍ଚୟ ଚେଷ୍ଟା କରିବ, କିନ୍ତୁ ଗୋଟେ ବ୍ୟବସାୟୀ ଆଉ ଗରାଖ ସେ ସମ୍ପର୍କ ପୋଲିସ ଆଉ ସାଧାରଣ ଲୋକ ସହିତ ସମ୍ପର୍କ ସହିତ ସମାନ ନୁହେଁ।
ସୋସିଆଲ ଡିଷ୍ଟାନ୍ସିଂ ଆକୁ ଗୋଟେ କଣ୍ଟ୍ରୋଲ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିବ। ମୁଁ ଆଲୋଚନା ସାରିବା ପୂର୍ବରୁ ଶ୍ରୀଯୁକ୍ତ ନାୟକ, ଆପଣ ଟିକେ ପ୍ରତିକ୍ରିୟା ନେଇଯିବି। ଆମେ ଦେଖୁଥିଲୁ 2 ଦିନ ପୂର୍ବରୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେଭଳି ଭାବରେ ବସ୍ର କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ସେମାନେ ସହାୟତା ପାଇଁ ନିବେଦନ କରୁଥିଲେ, ଏଥିରୁ ଜଣାପଡୁଥିଲା ସେମାନେ କିଭଳି ଭାବରେ ଗୋଟେ ଅସହାୟ ଅବସ୍ଥାରେ ଅଛନ୍ତି, କିଭଳି ଭାବରେ ଅଭାବ ଭିତରେ ଅଛନ୍ତି ଏ ଲକଡାଉନ ସମୟରେ। ଯଦିଓ ବସ୍ ଚାଲିବ, ଦେଖିବା କି ଯୋଉ 20 ଜିଲ୍ଲାରେ ଚାଲିବ, ତ ଆମେ କହିପାରିବା କି ସ୍ଥିତି ଟିକେ ସୁଧୁରିବ କି ସେମାନଙ୍କ ଜୀବନଦାନରେ?
ଦେଖନ୍ତୁ, ସେମାନେ ତ ଯେଉଁ ପରିସ୍ଥିତିରେ ଅଛନ୍ତି, ଅକଥନୀୟ ପରିସ୍ଥିତିରେ ଅଛନ୍ତି। ବସ୍ କର୍ମଚାରୀ, ବସ୍ ମାଲିକ କେହି ଭଲରେ ନାହାନ୍ତି ଆଜ୍ଞା। କିନ୍ତୁ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଆମକୁ ଚଳାଚଳ କରିବା ପାଇଁ ଆଲାଉ କରାଯାଉଛି, ସେଇଟା ମଧ୍ୟ ଠିକ୍ ରାସ୍ତା ନୁହେଁ। ସେଥିରେ ଆହୁରି ଆମର ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ, କାହିଁକିନା ଆମେ ଅପରେସନାଲ୍ ପ୍ରୋବ୍ଲେମ୍ ଗୁଡ଼ା ବଢ଼ିଯିବ। ଆମେ ଆପଣଙ୍କୁ କହିଲି ଯେ ଗୋଟେ ବସ୍ର ପର୍ଟିକୁଲାର ଗୋଟେ ରୁଟ୍ ଥାଏ, ଗୋଟେ ରୁଟ୍ରୁ ବାହାରିକିରି ହାଫ୍ରେ କଟିକି ରହିଯିବ, ପୁଣି ଫେରିଯିବ, ସେଇଟା ତ ନୁହେଁ ନା। କେମିତି ହେବ ସେଗୁଡ଼ା ସବୁ? ପ୍ରାକ୍ଟିକାଲି ଏଗୁଡ଼ା ସବୁ ସମ୍ଭବ ନୁହେଁ। ଆପଣ ରାସ୍ତାରେ ଆସୁଛନ୍ତି, ଠିକ୍ ଅଛି, 40, ଆମେ ବି ଚାହୁଁନୁ, ଭାବୁନାହୁଁ ଯେ ଅଧିକା ପ୍ୟାସେଞ୍ଜର ହେବେ ବୋଲି, କିନ୍ତୁ ଯେତେବେଳେ ପ୍ୟାସେଞ୍ଜର ଅଧିକା ହେଇଯିବେ, କ'ଣ କରିବେ?
ଯଦିଓ ବସ୍ ଚାଲିବ, କିନ୍ତୁ ଆପଣଙ୍କୁ ମାନଙ୍କୁ କୌଣସି ସୁଫଳ ମିଳିବ ନାହିଁ, ଆପଣ ଯେମିତି କହୁଛନ୍ତି। କିନ୍ତୁ ଯେଭଳି ଭାବରେ କାଟାଗୋରୀ ଏ ରେ 20ଟି ଜିଲ୍ଲା ସାମିଲ, କାଟାଗୋରୀ ବି ରେ 10 ଜିଲ୍ଲା ସାମିଲ, ଏଥିରେ କଟକଣା ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେଉଁ କଥା କହିଲେ କି ଡକ୍ଟର ଧର କି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି ଏବଂ 10 ଜିଲ୍ଲାକୁ ନେଇକି ଦେଖିବା କି ଏଠାରେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦିଓ ଦୋକାନ ବଜାର ସବୁ ଖୋଲିବ, ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା କିଭଳି ଭାବରେ ଅନୁପାଳନ କରାଯିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ଆଗାମୀ ସମୟ ରହିବ। ଧନ୍ୟବାଦ ଡକ୍ଟର ଧର, ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ଆପଣ ଉଭୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଅଂଶଗ୍ରହଣ କରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ନିଜର ମତାମତ ରଖିଲେ। ସମସ୍ତ ହେଉଛି ଆଜିର ପ୍ରାଇମ୍ ଡିବେଟ୍ ଏଠି ରଖିବା। ନମସ୍କାର।